ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଫ୍ରେଣ୍ଡ ମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି ଯେ ଏହି ଦୀପାବଳି ଦିନ ଦୁନିଆର ସବୁଠାରୁ ଶକ୍ତିଶାଳୀ 5 ଗୋଟି ରାଶି, ଯାହାଙ୍କ ଉପରେ ସ୍ୱୟଂ ମହାଦେବଙ୍କ କୃପା ରହିଛି, ଯେଉଁ କାରଣରୁ ଏମାନଙ୍କ ଜୀବନରେ କେବେ ବି ଦୁଃଖ ସମସ୍ୟା ଆସିନଥାଏ। ସାଧାରଣତଃ କହିବାକୁ ଗଲେ ମନୁଷ୍ୟମାନଙ୍କ ଜୀବନ ଗ୍ରହମାନଙ୍କ ଚଳନ କାରଣରୁ ପ୍ରଭାବିତ ହୋଇଥାଏ। କେଉଁ କାରଣରୁ ଅନେକ ସମୟରେ ଯେତେ ଚେଷ୍ଟା, ଯେତେ ପରିଶ୍ରମ କଲେ ବି ସୁଦ୍ଧା କିଛି ଫଳପ୍ରଦ ହୋଇନଥାଏ। କିନ୍ତୁ ଅନେକ ସମୟରେ ଏପରି ହୋଇଥାଏ ଯେ ଖୁବ୍ କମ୍ ପରିଶ୍ରମରେ ଆଶାଠାରୁ ଅଧିକ ପ୍ରାପ୍ତ ହୋଇଥାଏ। ତେଣୁ ଆଜି ଆମେ ଆପଣମାନଙ୍କୁ ସେହି 5 ଗୋଟି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କ ଉପରେ ଗ୍ରହମାନଙ୍କ ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ସବୁ ଗ୍ରହର ଶୁଭ ପ୍ରଭାବ ଏହି ରାଶିମାନଙ୍କ ଉପରେ ପଡ଼ିବାକୁ ଯାଉଛି, ଯେଉଁ କାରଣରୁ ଏହିସବୁ ରାଶିମାନଙ୍କ ସହିତ ଜଡ଼ିତ ବ୍ୟକ୍ତିଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଅର୍ଥାତ୍ ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଖୋଲିବାକୁ ଯାଉଛି ଏବଂ ନୂଆ ନୂଆ ଖୁସିର ଖବର ପ୍ରାପ୍ତ ହେବାକୁ ଯାଉଛି। ଦୀର୍ଘ ସମୟ ଧରି ଘେରି ରହିଥିବା ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ ଏବଂ ନୂଆ ନୂଆ ଅବସର ମଧ୍ୟ ପ୍ରାପ୍ତ ହେବ, ଯାହାଦ୍ୱାରା ଏହି ରାଶିର ବ୍ୟକ୍ତିଙ୍କୁ ଉନ୍ନତି ପ୍ରାପ୍ତ ହେବ। ଗ୍ରହର ଶୁଭ ପ୍ରଭାବ କାରଣରୁ ଆପଣଙ୍କ ନୂଆ ନୂଆ ମିତ୍ର ହେବେ। ବେପାରୀମାନଙ୍କ ପାଇଁ ଆଗାମୀ ସମୟ ଅତ୍ୟନ୍ତ ପ୍ରଭାବୀ ରହିବ। ଧନଜନିତ କୌଣସି ସମସ୍ୟା ରହିବ ନାହିଁ। ଜୀବନସାଥୀଙ୍କ ସହିତ ସମ୍ପର୍କ ଅତ୍ୟନ୍ତ ଭଲ ରହିବ ଏବଂ ଜୀବନସାଥୀଙ୍କ ସହିତ କୌଣସି ବାଦ ବିବାଦ ଥିଲେ ତାହାର ସମାଧାନ ହୋଇଯିବ। ଏହି ସମୟରେ ଅନେକ ଦିନ ଧରି ଅପେକ୍ଷା କରି ରହିଥିବା ଶୁଭ ସମାଚାର ପ୍ରାପ୍ତ ହେବ। ଭାଗ୍ୟରେ ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ, ଯାହାକି ପ୍ରଗତି ଦିଗରେ ଅଗ୍ରସର କରାଇବ। ଧନ ପ୍ରାପ୍ତିର ଯୋଗ ବନୁଛି, ଯେଉଁ କାରଣରୁ ଆପଣ ଅତ୍ୟନ୍ତ ଭାଗ୍ୟଶାଳୀ ହେବେ। ଆପଣଙ୍କ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଯଦି ଆପଣ କୌଣସି ଯୋଜନା ପ୍ରସ୍ତୁତି କରିଛନ୍ତି, ତେବେ ତାହା ଉପରେ କାମ କରିବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କୁ ନିଶ୍ଚୟ ଲାଭପ୍ରଦ ହେବ। ମହାଦେବଙ୍କ କୃପାରୁ ଚାକିରି ଏବଂ ବ୍ୟବସାୟ ପାଇଁ ଆଗାମୀ ସମୟ ଅତ୍ୟନ୍ତ ଶୁଭ ରହିବ। ଚାକିରିରେ ପ୍ରମୋସନ୍ ହୋଇପାରେ। ସମାଜରେ ମାନ ସମ୍ମାନ ପ୍ରାପ୍ତ ହେବ। ବେପାରୀମାନଙ୍କୁ ବେପାର କ୍ଷେତ୍ରରେ ଅଧିକ ଧନ ଲାଭ ହେବ। କଳନାତ୍ମକ ବା ସୌଜନ୍ୟାତ୍ମକ କ୍ଷେତ୍ରରେ ଉନ୍ନତି ହେବ। ଏହାର ଲାଭ ଆପଣଙ୍କୁ ଦୀର୍ଘ ସମୟ ଧରି ମିଳିବ। ଭାଗ୍ୟରେ ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ ଏବଂ ଧନଜନିତ ସମସ୍ୟା ରହିବ ନାହିଁ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ରହିବ। ଚାକିରି କ୍ଷେତ୍ରରେ କୌଣସି ବାଧାବିଘ୍ନ ଦୂର ହେବ। କୌଣସି କ୍ଷେତ୍ରରେ ନିବେଶ କରିଥିଲେ ସେଥିରେ ଉଚ୍ଚ ଲାଭ ପ୍ରାପ୍ତ ହେବ। ତେବେ ସେହି ରାଶି ଯେଉଁମାନଙ୍କ ଭାଗ୍ୟ 2023ରୁ 2025 ମଧ୍ୟରେ ବଦଳିବାକୁ ଯାଉଛି, ଏଥର ଦୀପାବଳି ପଡ଼ିବାକୁ ଯାଉଛି ବିରଳ ଯୋଗ। ଏହାର ଶୁଭ ଫଳାଫଳ 5ଟି ରାଶି ଉପରେ ରହିବ। ଜ୍ୟୋତିଷ ଶାସ୍ତ୍ର କହୁଛନ୍ତି ଯେ ଏହି ସମୟରେ ଦୀପାବଳିରେ ଅନେକ ଶୁଭ ଯୋଗ ଲାଭ ଏକାଠି ଗଠନ ହେବ, ଯାହାକି 5ଟି ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଦୀପାବଳି ଦିନ ଅନେକ ଶୁଭ ସମକକ୍ଷ ଘଟୁଛି। ଜ୍ୟୋତିଷ ଶାସ୍ତ୍ରରେ ବିଶେଷଜ୍ଞ କହିଛନ୍ତି ଯେ ଏହି ଦିନ ହସ୍ତ ନକ୍ଷତ୍ର ଏବଂ ସମକକ୍ଷ ଘଟଣା ରହିଛି, ଯାହାଦ୍ୱାରା। ଏବେ ଚାଲନ୍ତୁ ଜାଣିବା ଶୁଭ ଏହି ଦୀପାବଳି ଦିନ ଶୁଭ ଫଳାଫଳ ପାଇବାକୁ ଯାଉଥିବା ରାଶିଗୁଡ଼ିକ ହେଲା, ପ୍ରଥମେ ହେଲା ବୃଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଦୀପାବଳିରେ ସୃଷ୍ଟି ହେଉଛି ଧନକାରକ ଯୋଗ। ବୃଷ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ଏବଂ ଲାଭଦାୟକ ହୋଇଥାଏ। ଏହି ଦିନ ବୃଷ ରାଶିର ବ୍ୟକ୍ତିମାନେ ଦେବୀ ଲକ୍ଷ୍ମୀ କିମ୍ବା ଏବଂ ଧନ୍ୱନ୍ତରୀଙ୍କର ବିଶେଷ ଆଶୀର୍ବାଦ ପାଇବେ। ଫଳସ୍ୱରୂପ ଏହି ଦିନରେ ବିପୁଳ ଆର୍ଥିକ ଲାଭ ହେବ। ବିଶେଷ କରି ଦୀପାବଳି ଦିନ ବ୍ୟବସାୟ କରୁଥିବା ଲୋକମାନେ ବିଶେଷ ଆର୍ଥିକ ସୁବିଧା ପାଇବେ। କର୍ମକ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ। ଅଟକି ରହିଥିବା ଟଙ୍କା କୌଣସି ସ୍ଥାନରୁ ଉଦ୍ଧାର କରାଯିବ। ଜୀବନରେ ସୁଖ ଏବଂ ସମୃଦ୍ଧି ରହିବ। ନମ୍ବର 2, କର୍କଟ ରାଶି। ଦୀପାବଳିରେ ଗଠିତ ଶୁଭ ଯୋଗରେ ପ୍ରଭାବ ଯୋଗୁଁ କର୍କଟ ରାଶିର ଲୋକଙ୍କ ଭାଗ୍ୟରେ ଉନ୍ନତି ଆସିବ। ଏଥର ଦୀପାବଳିରେ ହଠାତ୍ ଆର୍ଥିକ ଲାଭ ହେବ।
ଆପଣ ଆପଣଙ୍କ କ୍ୟାରିୟରରେ ଅତୁଳନୀୟ ସଫଳତା ପାଇବେ। ଏହା ବ୍ୟତୀତ ଏହି ଦିନ ପ୍ରଭୁ ଭୋଳାନାଥଙ୍କ ଆଶୀର୍ବାଦରୁ ଏବଂ ଶୁଭ ନକ୍ଷତ୍ର ପ୍ରଭାବ ହେତୁ ବ୍ୟବସାୟରେ ବିପୁଳ ଆର୍ଥିକ ଲାଭ ହେବ। ଏହି ଦିନ ବ୍ୟବସାୟରେ ଶ୍ରେଣୀ ହଠାତ୍ ଭ୍ରମଣ ଏବଂ ଆର୍ଥିକ ଲାଭର ସମ୍ଭାବନା ଅଛି। ମୋଟ ଉପରେ ଏହି ଦୀପାବଳି ଦିନ ଆପଣଙ୍କ ଭାଗ୍ୟ ଗ୍ରହମାନଙ୍କ ଆଶୀର୍ବାଦ ଏବଂ ଦେବୀ। ନମ୍ବର 3, କନ୍ୟା ରାଶି। ଏଥର ଦୀପାବଳିରେ କନ୍ୟା ରାଶିର ଲୋକଙ୍କ ପାଇଁ ସୁଖ ଏବଂ ସମୃଦ୍ଧିତା ପରିପୂର୍ଣ୍ଣ ହେବାକୁ ଯାଉଛି। ଏହି ଦିନ ସୃଷ୍ଟି ହୋଇଥିବା ଗ୍ରହ ଏବଂ ତାରାଗୁଡ଼ିକର ଶୁଭ ମିଶ୍ରଣ ହେତୁ ଅନେକ ଆର୍ଥିକ ଲାଭ ହେବ। କ୍ୟାରିୟରରେ ବହୁତ ଅଗ୍ରଗତି କରିବେ। ଚାକିରି ଆପଣ ପଦୋନ୍ନତି ଭଲ ଖବର ପାଇବେ। ବ୍ୟବସାୟ ଶ୍ରେଣୀ ଏହି ଦିନ ବ୍ୟବସାୟରୁ ବହୁତ ଟଙ୍କା ରୋଜଗାର କରିବେ ପ୍ରଭୁ ଭୋଳାନାଥଙ୍କ କୃପାରୁ। ଏବେ ଜାଣିବା ନମ୍ବର 4, ତୁଳା ରାଶି। ଏହି ଦୀପାବଳି ଦିନ ତୁଳା ରାଶି ଲୋକଙ୍କ ପାଇଁ ଶୁଭ ପ୍ରମାଣ କରିବାକୁ ଯାଉଛି। ତୁଳା ରାଶିର ଲୋକମାନେ ଏହି ଦିନ ବହୁତ ଭାଗ୍ୟବାନ ହେବେ। ବ୍ୟବସାୟରେ ବିପୁଳ ଲାଭ ପାଇବେ। ପ୍ରଭୁ ଭୋଳାନାଥଙ୍କ କୃପାରୁ ଏହି ଦିନ ଅଟକି ରହିଥିବା ଟଙ୍କା ପୁନରୁଦ୍ଧାର ହେବ। ବ୍ୟବସାୟରେ ସମୃଦ୍ଧତା ଆସିବ ଏବଂ ନୂଆ ଉତ୍ସରୁ ଟଙ୍କା ଆସିବ। ଏହି ଦିନ ବିନିଯୋଗରୁ ଆପଣ ଆର୍ଥିକ ଲାଭ ମଧ୍ୟ କରିପାରିବେ। ଏବେ ଜାଣିବା ନମ୍ବର 5, ମକର ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମକର ରାଶିର ଲୋକଙ୍କ ପାଇଁ ଏହି ଦୀପାବଳି ଦିନ ଅତ୍ୟନ୍ତ ଶୁଭ। ଏହି ଦିନ ଗଠିତ ଗ୍ରହ ଏବଂ ନକ୍ଷତ୍ର ଗୁଡ଼ିକ ମିଶ୍ରଣ ହେତୁ ମକର ରାଶିର ଲୋକମାନେ ବିଶେଷ ଆର୍ଥିକ ଲାଭ ପାଇବେ। ଏହି ଦିନ ବ୍ୟବସାୟ ବିନିଯୋଗ ଲାଭଦାୟକ ପ୍ରମାଣିତ ହେବ। ଆପଣ ନିର୍ମାଣ ଏବଂ ଯାନର ଆରାମ ପାଇବେ। ଦାମ୍ପତ୍ୟ ଜୀବନ ସୁଖ ଅକ୍ଷୁଣ୍ଣ ରହିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ବିପୁଳ ଆର୍ଥିକ ଲାଭ ପାଇବେ। ପରିବାରରେ ସୁଖ ଏବଂ ସମୃଦ୍ଧତା ରହିବ ପ୍ରଭୁ ଭୋଳାନାଥଙ୍କ କୃପାରୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।